ତିର୍ତ୍ତୋଲ ଥାନା ଅଧୀନ ଜଗନ୍ନାଥପୁର ପଞ୍ଚାୟତର ସାଇସ ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ମହିଳାଙ୍କ ଉପରେ ହୋଇଛି ଆକ୍ରମଣ। ସୂଚନା ଅନୁଯାୟୀ, ଉଭୟଙ୍କ ପକ୍ଷରୁ ତିର୍ତ୍ତୋଲ ଥାନାରେ ମାମଲା ଦାୟର ହୋଇଥିବା ବେଳେ ପ୍ରଥମ ପକ୍ଷକୁ ଥାନାକୁ ଡକାଇ ଡରାଇ ଧମକାଇ ଏହାର ଆପୋଷ ସମାଧାନ କରିବାକୁ ଚେଷ୍ଟା କରାଯାଇଛି। ଜଗନ୍ନାଥପୁର ପଞ୍ଚାୟତର ସାଇସ ଗ୍ରାମର ଜୟନ୍ତୀ ମଳିକ ନାମ୍ନୀ ମହିଳାଙ୍କ ଘର ନିକଟରେ ପାଖ ପଡ଼ୋଶୀ ନିଆଁ ଲଗାଇଥିବା ବେଳେ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପଡ଼ୋଶୀଙ୍କ ଆକ୍ରମଣରେ ଜୟନ୍ତୀ ମଳିକ ଆହତ ହୋଇ ଥାନାର ଦ୍ୱାରସ୍ଥ ହୋଇ ଡାକ୍ତରୀ ଚିକିତ୍ସା କରାଇଥିଲେ। ଦ୍ୱିତୀୟ ପକ୍ଷଙ୍କ ଚାପରେ ଜୟନ୍ତୀ ମଳିକ ନାମ୍ନୀ ମହିଳାଙ୍କୁ ଥାନାକୁ ଡକାଇ ଡରାଇ ଧମକାଇ ଆପୋଷ ସମାଧାନ ପାଇଁ ଏକ ଲିଖିତ ଆକାରରେ ଲେଖି ନେଇଥିବାର ଜଣାପଡ଼ିଛି। ପୂର୍ବରୁ କିଛି ଅର୍ଥ ଉଧାର ନେଇ ପାଖ ପଡ଼ୋଶୀ ଫେରାଇ ନଥିବା ବେଳେ ପୁଣି ଆକ୍ରୋଶମୂଳକ ଭାବେ ଏଭଳି ଆକ୍ରମଣ କରିଥିବାର ଜଣାପଡ଼ିଛି।
ମୋ ସ୍ୱାମୀ ସହିତ ପୁତୁରା ବୋହୂର ପାଟିତୁଣ୍ଡ ହେଇଥିଲା। ସକାଳୁ ସେ ସଫାକଟା କଲା ଆସି ଘର ଆଗରେ। ମୁଁ ତାକୁ କହିଲି, ତୁ ରାତି କଥା ରାତି ଯାଇଛି, ତୁ ସକାଳୁ କାହିଁ ସଫାକଟା କରୁଛୁ? ମୋତେ କହିଲା, ତୋର କ'ଣ ଅଛି, ତୁ କିଏ ସେ? ଏହା କହିକିରି ମୋ ଗାଲୁ ଗୋଟେ ଖୁନ୍ଦା ଲଗେଇଲା। ଖୁନ୍ଦା ଲଗେଇଲା, ମୁଁ ତାକୁ ପେଲି ଦେଲି ଯେମିତି ମୋ ଚୁଟିକି ଧରିଲା। ଚୁଟିକି ଧରିକି ବୁଲେଇ ବୁଲେଇକିରି ଛାଡ଼ିଦେଲା। ବୁଲେଇ ବୁଲେଇକି ଜମା ଛାଡ଼ିଲାନି। ମୋ ଝିଅ, ମୋ ପୁତୁରା ବୋହୂ ସମସ୍ତେ ତାକୁ ଝଡ଼ାପଡ଼ା କଲେ। ଝଡ଼ାପଡ଼ା କରିବା ଭିତରେ କେତେବେଳେ ଛାଡ଼ିଲା, ପୁଳାଏ ଚୁଟି ଉପୁରି ଗଲା। ମୋ ମୁଣ୍ଡ ଶିର ଫାଳିକିଆ ବିନ୍ଧୁଛି। ଥାନାକୁ ଯାଇଥିଲି। ଥାନାକୁ କହିଲେ ସବୁ ଦିଦି ଯୋଉ କଥା କହିଲେ ମ୍ୟାଡ଼ାମ, ଆମେ ସବୁ ବିଶ୍ୱାସ କଲୁ, ମ୍ୟାଡ଼ାମ ଆମକୁ ନ୍ୟାୟ ଦେବେ। କହିଲେ ନ୍ୟାୟ ଦେଖିଲା ବେଳକୁ ଆମେ 4ଟା ବେଳକୁ ଡାକିଲେ। ଗଲା ବେଳକୁ ମୋତେ କହିଲେ, ତମେ ଏମିତି କାହିଁକି ଯିବ, ଜେଲ ଯିବ, ଆଉ ସିଆଡ଼େ ତମକୁ କୋର୍ଟରେ ଦେଇଦେଲେ ଆମର ଛୁଟି, ଆମେ ତମ କଳି ସମ୍ଭାଳି ପାରିବୁନି, ସେଇଠି ବସ, ସେଇଠି ବସ। ମୋ ପରିବାର ନାଁ ସମସ୍ତଙ୍କର ପକେଇଛନ୍ତି, ପଛରେ ନେଇକିରି ଏଫଆଇଆର ଦେଇକିରି ପରିବାର ନାଁ ପକେଇଛନ୍ତି ସମସ୍ତେ ସମସ୍ତଙ୍କର। ଆଉ ମୋତେ ଏମିତିଆ ଗୋଟା ସୁଦ୍ଧା ମୁଁ କହିଲି, ମୋର କେହି ନାହାନ୍ତି, ମୋ ଛୋଟ ପୁଅଟି ମୋର ନାଇଁ ଘରେ, ମୋତେ କିଏ ପଇସା ଦେବ, ମୁଁ ଜାମିନରେ କେମିତି ଆସିବି? ମୁଁ ନେଇଥିଲା ମ୍ୟାଡ଼ାମକୁ କହିଥିଲି ସକାଳେ। ମୁଁ କହିଲି, ମ୍ୟାଡ଼ାମ, ମୋ ଟଙ୍କା 30,000 ଦଉନି, ଯଦି ନ ଦଉଛି ମୁଁ କହିବି 3ଟା ବେଳକୁ ଆସି ଦେବ। ମୁଁ ଆଉ ମ୍ୟାଡ଼ାମ ଟଙ୍କା କଥା କହିଲି, ସେ ମନା କଲା, କହିଲା ମୁଁ ଟଙ୍କା ଦେଇନି। ମ୍ୟାଡ଼ାମ କହିଲା, ସିଏ ତ ମନା କରୁଛି, ଆମେ କ'ଣ କରିବୁ, ତୁମେ କ'ଣ ଲେଖିକି ରଖିଲା? ଆମେ ଗଲି, କେତେବେଳେ ପଡ଼ିଛି କେତେବେଳେ ଉଠିଛି ମୁଁ କିଛି ଜାଣିନି। ମୋ ସ୍ୱାମୀ ପାଖରେ ଥିଲେ। ଥାନାରୁ ନ୍ୟାୟ ପାଇଲିନି। ମୁଁ ଏବେ ନ୍ୟାୟ ପାଇଁ ଦାବି କରୁଛି। ମୋର କେହି ନାହାନ୍ତି, ରୋଜଗାରିଆ। ମୋ ସ୍ୱାମୀର ପ୍ରେସର, ଡାଇବେଟିସ୍, ଷ୍ଟୋନ୍ ସବୁ, ମୋର ଭାତ ଦିଅ। ବଡ଼ ଲୋକ ବୋଲିକିରି ଆମକୁ ଏଇ କଥା କରୁଛନ୍ତି। ପଇସା ପତ୍ର ଦେଇଛନ୍ତି କି କ'ଣ କରିଛନ୍ତି ଥାନାରେ ଆମେ ଜାଣିନୁ। ନ୍ୟାୟ ଆମେ ପାଇଲୁ ନାହିଁ। ଦିଦି ଦୁଇଟା କଥା କହିଲେ, ସକାଳେ ଗୋଟେ କଥା କହିଲେ, ରାତିରେ
ମାରିଥିଲେ। ଆମେ ସେ ଆମର ସେ ପୁତୁରା ବୋହୂ।
କିଏ ମାରିଥିଲେ? କିଏ ମାରିଥିଲେ? କ'ଣ ପାଇଁ, ଘଟଣା କ'ଣ ହେଇଥିଲା, ମାରିଥିଲେ?
ନିଆଁ ଜଳଉଥିଲା, ମୁଁ ମନା କରିବାରୁ ସେ ମୋତେ କହିଲେ, ତୋତେ କାଟିଦେବି, ଅମକ କରିବି ଢମକ କରିବି, ଏମିତି କହି ଗାଳି ଗୁଳାଜ କଲେ। ଆଉ ରାତିରେ ମୁଁ ଚୁପଚାପ ରହିଲି, କିଛି ନାହିଁ। ସେଇଠୁ ସକାଳୁ କ'ଣ କଲି ମୁଁ, ସେ ଆସିକି ଆମ ପାଇପ୍ ମୂଳିଆ ସଫାସଫି କଲା। ସଫାସଫି କରିବା ଭିତରେ ମୁଁ ସବୁ ତାକୁ କହିଲି, ମୁଁ ଆଉ ଶୁଣିଲି ନାହିଁ। ମୁଁ କହିଲି ସେଇଟା ସେମିତି ହେଉଥାଉ, ମୁଁ ଯାଉଛି ଝାଡ଼ା। ମୁଁ ଝାଡ଼ା ପଳେଇଲା ଭିତରେ ଇଏ ଯାଇଥିଲା ଗାଁକୁ। ଗାଁକୁ ଆସିଲା ବେଳେ କହିଲା, ତୁ କାହିଁ ଗୋଟେ ସଫାସଫି କରୁଛୁ ନା, ଭଲ କି ସଫାସଫି କରିବୁ, କ'ଣ ହେଇଗଲା ସେଇଠୁ, ମୋର କ'ଣ ଛିଣ୍ଡେଇବୁ, ଇଏ କରିବୁ, ଇଏ କରି ଇଏ କହିଛି। ତାପରେ ତା କତିକି ଆଇଛି, ମାରିଛି ତାକୁ, ମୁହଁକୁ ଗୋଟାଏ ମାଇଲା। ମାଇଲା ପରେ ସେଇଠୁ ତା ଚୁଟିକି ଧରି ଓହଳି ପଡ଼ିଛି। ସେଇଠୁ ମୋ ପୁତୁରା ବୋହୂ ମୋତେ ଡାକ ପକେଇଲା, କହିଲା ସାନାପା ମାରି ପକେଇଲା, ତେଣୁ ଦୌଡ଼ି ଆସ। ମୁଁ ଝାଡ଼ା ବଇଥିଲି, ଦୌଡ଼ିକି ଆସିଲି, ସେ ତାଙ୍କୁ ସବୁ ଛଡ଼ାଛଡ଼ି କରିସାରିଲେ। କଥା ପଡ଼ିଲା। ମୁଁ ସେଇଠୁ ଆକୁ ନେଇକିରି ଥାନାକୁ ଗଲି। ଥାନା ବାଲା ମ୍ୟାଡ଼ାମକୁ କହିଲି, ମ୍ୟାଡ଼ାମ କହିଲେ ହଉ ତୁମେ ଯାଅ, ଆସ, ଡକ୍ଟରୀ କର। ସେ କହିଲେ ତୁମେ ଯାଅ ଥାନାରେ ଆସ, ଏ ମେଡ଼ିକାଲରୁ ଆସିକିରି ମୁଁ ତାଙ୍କୁ ଡକଉଛି, ସେ ଆସି ବସିବେ, ତୁମକୁ ଫୋନ୍ କରି ତୁମେ ଆସିବ। ମୋ କତିକି ଫୋନ୍ କଲେ, ମୁଁ ସେଇଠୁ ସିଧା ଯାଇକି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ କହିଲେ, ଇଏରା ସବୁ ମରାମରି ହେଉଛନ୍ତି, ଆଙ୍କୁ ଆଗ ହାଜତରେ ପୁରା, ଆଙ୍କ କଥା କିଛି ଶୁଣାଯିବନି। ହଁ, ଆମକୁ ଧକ୍କା ମାରିକି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକୁ ପୁରେଇ ଦେଲେ, ସେମାନଙ୍କୁ ଛାଡ଼ିଦେଲେ, ସେମାନେ ବାହାରେ ବୁଲିଲେ। ବୁଲିଲା ପରେ ଆମେ ସେଇଠୁ ନିରୁପାୟ ହେଇକିରି ଆଉ କିଛି ଶୁଣିଲୁ ନାହିଁ। ଖାଲି ତ ସିଏ ତ ଆଉ କିଛି ମୀମାଂସା କରିବାକୁ ଚାହିଁଲେନି, ଖାଲି କହିଲେ କମ୍ପ୍ରମାଇଜ୍ କର। ସ୍ତ୍ରୀ ଯେତେବେଳେ ସେ ତ ପଇସା 30,000 ଟଙ୍କା ଧାର ନେଇଥିଲା, ସେଇ କଥା ମ୍ୟାଡ଼ାମକୁ କହିଲି। ମ୍ୟାଡ଼ାମ କହିଲା ହଉ ମୁଁ ତାକୁ କହିବି, ସେ 30,000 ଟଙ୍କା ଫେରେଇବ। ତାକୁ କହିଲାକୁ ଥାନାରେ ଫାଙ୍କିଲା, କହିଲା ମୁଁ ତା 30,000 ନେଇନି। ସେଇଥିପାଇଁ ମୋ ସ୍ତ୍ରୀ ସେଠି ବେହୋସ ହେଇ ପଡ଼ିଗଲା, ତାର ବାତୁଆ ଦେହ।
ଜଗତସିଂହପୁରରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।